उड़ीसा को मैं कुछ नया करके दिखाने के लिए मैं चाहती हूँ।
କଣ ନୂଆ କରିକି ଦେଖେଇବ କହିଲ, କହିଲ?
ମୁଁ ନଙ୍ଗଳା ହେଇକି ନାଚିବି।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟି ଆମେ କରୁଛେ
ଗୋଡେ ଖାଇଲା ରାନୀ ପଣ୍ଡା ଆଇଲା, ଘାଣ୍ଟିଲା ଘାଣ୍ଟିଲା।
ଏ ଓଡ଼ିଶାର ରାକ୍ଷୀ ସାବନ୍ତ ରାଣୀ ପଣ୍ଡା, ଯିଏକି ହଲାନ୍ତି ତାଙ୍କ ହୃଦୟ ଆଉ ବାଣ୍ଟି ଦିଅନ୍ତି ଭଲ ପାଇବା, ଆଉ ତାପରେ କୁହନ୍ତି,
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ବୋପାଲ ଗୋପବନ୍ଧୁ ସାନ ଝିଅ ରାଣୀ ପଣ୍ଡା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ। ତମେ ଯୋଉଟା ଭାବୁଛ। ଆରେ ଶୁଣ, ସମତଳ ଜାଗାରେ ଲୋକ କେତେ ଯିବେ? ଲୋକଙ୍କୁ ପାହାଡ଼ ପର୍ବତ ହେଲେ ଟିକେ ଭଲ ଲାଗନ୍ତା। ଗୋପବନ୍ଧୁ ସିନା କହିଥିଲେ ପିଠିରେ ଯିବା କଥା, ତମେ ପା ରାଣୀ ପଣ୍ଡା, ତମେ କଣଟା କପି କରିବ? ତମେ କୁଆଡେ କହିଥିଲ?
उड़ीसा को मैं कुछ नया करके दिखाने के लिए मैं चाहती हूँ। ମୁଁ ନଙ୍ଗଳା ହେଇକି ନାଚିବି।
अभी मजा आएगा ना।
ଯାହା କୁହ, ରାନୀ ପଣ୍ଡା ଷ୍ଟେଜରେ ଯୋଉ ନାଚ ନାଚନ୍ତି, ତାଙ୍କ ଡର ଭୟ ଜମା ନାହିଁ। ତମେ ଯୋଉ ଷ୍ଟେଜ କଡ଼ରେ ଏଡେ ଜୋରେ ହଲି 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 ନାଚୁଛ, ଯଦି କିଛି ଖସି ଖସି ପଡ଼ିଲା, ତୋର ତମେ ଖସି ପଡ଼ିଲ। ଓଡ଼ିଶାରେ ଯୋଉ ନାଳୁଆ ଟୋକା ତମକୁ ସହଜରେ ଛାଡ଼ିବେ?
ତୋ ପିଛା କାଇଁ କପ କପ ହଉଛି?
ମୁଁ ଓଡ଼ିଶାରେ କେତେ ହିରୋଇନ ଦେଖିଛି, କିନ୍ତୁ ରାଣୀ ପଣ୍ଡା ପରି କେହି ନାହିଁ। ତାଙ୍କର ଧନୀ ଗରିବ ଛୋଟ ବଡ଼ କିଛି ଭେଦଭାବ ନାହିଁ। ତମେ ତ ମତେ ନାଳୁଆ ଭାବୁଥିବ। ହଁ, ତମେ କୋଉ ନୁହଁ କି? ଦେଖିଲ ତ କେମିତି ଆଗରେ ବସିଥିବା ଟୋକାକୁ ଟାଣିକି ପଟକିନା କିସ୍ କଲେ।
ଶୁଣିବାକୁ ମିଳୁଛି, ରାନୀ ମଞ୍ଚରେ ଡ୍ୟାନ୍ସ କରିବା ପରେ ମଞ୍ଚ ତଳକୁ ଓହ୍ଲାଇ ଜଣ ଦର୍ଶକଙ୍କ କାନକୁ ମଧ୍ୟ କାମୁଡ଼ି ପକାଇଥିଲେ।
ତମେ କାନଟା କାହିଁ କାମୁଡୁଥିଲ ରାଣୀ ଦିଦି? ତମେ ଏମିତିଆ କାମ ବି କର? ମୁଁ ଭାବିଲି ତମେ ଖାଲି ଭଲ ନାଚ ନା।
ମୁଁ ଗୋଟେ ମୋ ଝିଅଟାକୁ ସାଙ୍ଗରେ ନେଇଥିଲି, ଆଉ ତା ବାବା ବି ମୋ ସାଙ୍ଗେ ଯାଇଥିଲେ।
ମତେ ତ ଲାଗୁଛି ରାଣୀ ଦିଦି, ତମେ ଏଇ ସ୍ତ୍ରୀ ଲୋକଟାର ସ୍ୱାମୀର କାନଟାକୁ କାମୁଡି ପକେଇଛ।
ହେଲା କି ଯୋଉ କାନ ମୁଁ କାମୁଡ଼ିଲେ ମୁଁ
ତମେ ତ ଗୋଟେ ନାଚିକି ପଳେଇବ, ତମେ କାହିଁ ଟୋକାଙ୍କୁ ଟାଣିକି କିସ୍ କରି ପକଉଛ? ତା ସ୍ୱାମୀର କାନକୁ ପୁଣି କାମୁଡି ପକେଇଛ। ସେ ଗୋଟେ ସ୍ତ୍ରୀ ଲୋକଟା, ତା ମନ ଦୁଃଖ ହବନି? ସେ ତା ସ୍ୱାମୀ, ସେ ତା ଘରେ ଯାଇକି ତା କାନକୁ କାମୁଡ଼ିଥାନ୍ତା। ତମେ ଏବେ ତା କାନ କାମୁଡ଼ିଲ, ପୁଣି ତା ବେକ କାମୁଡ଼ିବ, ପୁଣି ତାର କଣ ପ୍ରଭୁ କଣ, ଛି ଛି ଛି।
ଛି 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 ଛି।
ମୁଁ ଶୁଣିଛି ରାଣୀ ପଣ୍ଡା ସବୁବେଳେ କୁହନ୍ତି,
उड़ीसा को मैं कुछ नया करके दिखाने के लिए मैं चाहती हूँ।
କଣ ନୂଆ କରିକି ଦେଖେଇବ କହିଲ, କହିଲ?
ନଙ୍ଗଳା ହେଇକି ନାଚିବି।
ହଉ, ନାଚୁନ, ଆମେ କଣ ମନା କରିବୁ? ମତେ ଲାଗୁଛି ତମେ ଖାଲି ସେମିତି କହୁଛ, କଣ ସତରେ ନାଚିବ? ଏଇଟା ସତ କଥା ଭାଇ, ତମେ କମେଡି କରୁଛ ନା? ରାଣୀ ଦିଦି, ତମେ ବି ଜାଣିଛ, ମୁଁ ବି ଜାଣିଛି, ଓଡ଼ିଶାରେ ସମସ୍ତେ ଏମିତି ଦେଖନ୍ତି ଯେ, କିନ୍ତୁ ଫୋନରେ, ଷ୍ଟେଜରେ ଦେଖିବାର ତ ଅଭ୍ୟାସ ଆମର ନାହିଁ।
ये बड़ी अच्छी बात कही आप।
ଏବେ ଯୋଉ ନୂଆ ନୂଆ ଆର୍ଟିଷ୍ଟ ମାନେ ବାହାରିଛନ୍ତି, ଇଣ୍ଡଷ୍ଟ୍ରିଟା ପୁରା ଖାଇସାରିଲେଣି, ଖାଇସାରିଲେଣି ଟୋଟାଲ। ଭଲ ଆର୍ଟିଷ୍ଟଙ୍କୁ କାମ ମିଳୁନାହିଁ ଏଠି, ଟ୍ୟାଲେଣ୍ଟ କେହି ଦେଖୁନାହିଁ ଏଠି, ଅଲଗା ସବୁ ଦେଖାଯାଉଛି ଏଠି, ଅଲଗା ସବୁ ଦେଖାଯାଉଛି।
ଇଣ୍ଡଷ୍ଟ୍ରିରେ ଆଉ ଟ୍ୟାଲେଣ୍ଟ ନାହିଁ ଖାଲି। ଓହୋ ହୋ, ଆଷ୍ଟ୍ରୋଲୋଜି ବିଷୟରେ କଥା କହୁଛ? ମାନେ ତୁ ଦେଖିକି କହିବେ କିଏ ଆଗକୁ ହିରୋଇନ ହେଇପାରିବ ନ ହେଇପାରିବ, ସେଇ କଥା ତ? ସେଇ ଯୋଉ ଲୋକଟାର କାନକୁ ରାଣୀ ପଣ୍ଡା କାମୁଡ଼ି ଦେଇଥିଲା, ତା ମାଇକିନାର ରାଗ ଏପର୍ଯ୍ୟନ୍ତ ଶାନ୍ତି ହେଇନି। ଶୁଣୁନ କଣ କହୁଛି।
ଆପଣ ଦେଖିଛନ୍ତି କି ସେ କାନ ମୁଁ କାମୁଡ଼ି କୁହନ୍ତି? ଲୋକଙ୍କୁ ଦେଖିଛନ୍ତି କି? ଲୋକଙ୍କୁ ଦେଖିଛନ୍ତି କି ଆପଣ? ଲୋକ ଉଠିକି ଯିବାର ଲୋକଙ୍କୁ ଦେଖିଛନ୍ତି କି? ଆଁ? ଦେଖିଛନ୍ତି ଆପଣ? କଣ?
ଠିକ ଅଛି।
ଆପଣ କଣ? ମୁଁ ଯଦି ଏଣ୍ଟରଟେନମେଣ୍ଟ କରେ, ମୁଁ ଆପଣ କଣ?
ଠିକ ଅଛି, ଠିକ ଅଛି।
ଆପଣ ବି
ଠିକ ଅଛି, ଠିକ ଅଛି।
ପୁରା ସାବିତ୍ରୀ ହେଇଯାଇଛ।
ମ୍ୟାଡାମ, ମ୍ୟାଡାମ, ସେମିତି ଭିତରକୁ ଯିବାନି।
ରାଣୀ ପଣ୍ଡାଙ୍କର ଇଣ୍ଟରଭ୍ୟୁ ଗୁରା ଦେଖିବ, ଖାଲି ପ୍ରତି 2 ମିନିଟରେ ବିଭି ଗୁରା ପଡ଼ିବ କେ କେ କେ। ଆଗର ପ୍ରତି 2 ମିନିଟରେ ଖାଲି ମା, ଭଉଣୀ, ବାପା, ଭାଇ, ଆ ଉ ଆ ଅ ଅ ଅ ଅ।
ଆଇଲା ଯାଦୁ, ଆରେ ଏ ତ ଯାଦୁ ହେଇଗଲା। ତମମାନେ ଯାହା କୁହ, ରାଣୀ ପଣ୍ଡା ଆକ୍ଟ୍ରେସ ନମ୍ବର 1।
ହଁ, ମୁଇଁ ଆଣ୍ଡାମାନି ଜଙ୍ଗଲି ଛଡ଼ି, ନାମଟା ମୋর ଲସି। ଏ ଜଙ୍ଗଲରେ ମୁଁ ରାଜ କରେ। ମୋର୍ ପରି କମର ହଲେଇ ଦେଲେ କେତେ ଜୁଆନ ଟୋକା ପାଗଳ ହେଇଯାଉନ୍। ଆଉ ମୋର୍ ଦି ରାତ ଦେଲେ ସେନି ପରି ମୁଁ ଝାମ୍ପି ଖାଇସି।
ହଁ, ବଢିଆ। ତମକୁ ଏବେ ଭଲ ପାଇବାକୁ ପଡିବ, କାରଣ ତମେ ଯେମିତି ଅଦ୍ଭୁତ ଯିବ, ତମେ ବା ରାଗିଗଲେ ମୋର ଦିଟା ଗୋଟି ବାହାର କରିଦବ ଆଖିର। ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ମୋ ପ୍ରଶଂସାରେ ରାଣୀ ପଣ୍ଡା ଖୁସି ହେଇ କିଛି ଏମିତି କହିଛନ୍ତି।
ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହଁ ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କର ଗଜରା ହାର ଫୋପାଡ଼ନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଲାଇକ୍ ତ ତମେ କରି ହିଁ ଦବ।
हम मालूम है तेरे बाप को मत सिखा, चल।
ଆଜିର ଭିଡିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।